8 ଘଣ୍ଟା ଧରି, ଅର୍ଥାତ୍ ୯ ଘଣ୍ଟା ବର୍ତ୍ତମାନ ହୋଇଗଲାଣି, ୯ ଘଣ୍ଟା ଧରି ପଥର ସନ୍ଧିରେ ଗୋଟିଏ ଜୀବନ ଫସି ରହିଛି। ଉଦ୍ଧାର କରିବା ପାଇଁ ପ୍ରଚେଷ୍ଟା ଜାରି ରହିଛି। ସହଯୋଗୀ ସୁନୀଲ ଆମ ସହିତ ଯୋଡ଼ି ହୋଇଛନ୍ତି କଣ୍ଟ୍ରୋଲ ରୁମ୍ରୁ। ସିଧା ଭିଜୁଆଲ ଆପଣ ଦେଖିପାରୁଛନ୍ତି। ସୁନୀଲ, କ'ଣ ସୂଚନା?
ଅଛନ୍ତି ଯେ ଆପଣ ଦେଖିପାରୁଥିବେ ଟିଭିରେ ତ ସ୍କ୍ରିନରେ ତ ଯାହା କିଛି ଭିଡ଼ିଓ ଆପଣ ଦେଖୁଛନ୍ତି, କିନ୍ତୁ ବର୍ତ୍ତମାନ ସେ ଯେଉଁ ଶିବ ଫସିକି ରହିଛନ୍ତି ତାଙ୍କ ସହ ବର୍ତ୍ତମାନ ଅଧିକାରୀ, ଏଇ କମାଣ୍ଡ ସେଣ୍ଟରରେ ଥିବା ଅଧିକାରୀମାନେ କଥା ହେଉଛନ୍ତି। ଆମେ ଦେଖେଇବୁ ବର୍ତ୍ତମାନ କୋଉଭଳି ଭାବରେ କ'ଣ ରିପ୍ଲେ ମଧ୍ୟ ଶିବ ଦଉଛନ୍ତି।
ସାର୍, ଟାଣି ଧରନ୍ତୁ, ମୁଁ ପେଟେଇ ଯାଇ ତିଆରି
ଜିତୁ, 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 ଜିତୁ।
ଆଜ୍ଞା ସାର୍।
ଜିତୁ, ଟିକେ ସ୍ପିକର ଦିଅ ତା ପାଖରେ।
ସାର୍ ଉଠିଲେ, ସାର୍ ସ୍ପିକର ଟିକେ ଦିଏ ସାର୍, କଥା ହେବି ଟିକେ। ଉଠୁନା ସାର୍।
ହଁ।
ସାର୍ ଉଠିଲେ ସାର୍, ଦଉଛି ସାର୍।
ହଁ।
ସାର୍ ଉଠିଲେ ସାର୍। ଫୋନ୍ ଆଣୁଛନ୍ତି ସାର୍, ଫୋନ୍ ଆଣୁଛନ୍ତି, କଥା ସାର୍ ଗୋଟେ ମିନିଟ୍।
ଦିଅ, ସ୍ପିକର ଦିଅ।
ଶିବ, ଶିବ ସାର୍।
ହଁ, ହ୍ୟାଲୋ।
ଟିକେ କଥା ହୁଅ ଶିବ।
ହ୍ୟାଲୋ, ହ୍ୟାଲୋ। ହ୍ୟାଲୋ, ହଁ, ହ୍ୟାଲୋ ଶିବ।
ସାର୍ କୁହନ୍ତୁ ସାର୍।
ଶିବ, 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 ଶୁଣିପାରୁଛ?
ହଁ।
ଶିବ, ମୋ ଶୋଷ ଲାଗୁଛି?
ହଁ ଆଜ୍ଞା, ଶୋଷ ଲାଗୁଛି ମତେ।
ହଁ, ପାଣି ପିଇଲ?
ହଁ, ନା, ପିଇନି।
ହଉ, ପାଣି ଟିକେ ତାଙ୍କୁ ଦିଅ। ଆଉ ମୁଁ ଫୋନ୍ ନେଇକି, ଶିବ, ମୁଁ ଫୋନ୍ ନେଇକି ଯାଉଛି। ଶିବ, ମୁଁ ଫୋନ୍ ନେଇକି ଯାଉଛି।
ଶିବ, ଶିବ, କଥା ହୁଅ ସାର୍ଙ୍କ ସହିତ, ସାର୍ କଣ କହୁଛନ୍ତି?
ଶିବ। ଶିବ।
ହଁ ଆଜ୍ଞା, କୁହ।
ଶିବ, ମୁଁ ଫୋନ୍ ନେଇକି ଯାଉଛି।
ହଁ।
ହଁ, ମୁଁ ଫୋନ୍ ତମ ପାଇଁ ଭିଭୋ ଫୋନ୍ ନେଇ ଯାଉଛି।
ହଁ।
କିଛି ଅସୁବିଧା ନାହିଁ। ପାଣି ଦଉଛନ୍ତି ସାର୍ ମାନେ, ପାଣି ଦଉଛନ୍ତି, ପାଣି ଟିକେ ପିଅ।
ହଁ।
ପାଣି ପିଇ ପାରିବ?
ହଁ ଆଜ୍ଞା, ଠିକ ଅଛି।
ହଉ, ଠିକ ଅଛି, ପାଣି ଦଉଛନ୍ତି, ପାଣି ପିଅ। ଆଉ ମୁଁ ଫୋନ୍ ନେଇ ଯାଉଛି ତମ ପାଇଁ।
ପାଇପ୍ ବ୍ୟବସ୍ଥା କରନ୍ତୁ।
ହଉ। ଜିତୁ, ଜିତୁ।
ଆପଣ ଶୁଣୁଛନ୍ତି, ଦେଖୁଥିଲେ ମଧ୍ୟ ଏଇ ଏକ୍ସକ୍ଲୁସିଭ ଚିତ୍ର ଯେ କୋଉଭଳି ଭାବରେ ଶିବ ଫସି ରହିଥିବା ଶିବଙ୍କ ସହ ଅଧିକାରୀ ଏଠି ଫୋନ୍ ମାଧ୍ୟମରେ କଥା ହେଉଛନ୍ତି, ମୋଟିଭେଟ୍ କରୁଛନ୍ତି, ସାହସ ଦେଉଛନ୍ତି ଏବଂ ଲଗାତାର ତାଙ୍କ ସହିତ ଯିଏ ଫସି ରହିଛନ୍ତି ତାଙ୍କ ସହିତ ଟଚ୍ରେ ରହୁଛନ୍ତି, ଯେମିତି ସେ ମାନସିକ ସ୍ତରରେ ଭାଙ୍ଗି ନ ପଡ଼ନ୍ତି। ଆଉ ଇଏ ସକ୍ସେସ୍ ମଧ୍ୟ ହେଇଛନ୍ତି ଅଗ୍ନିଶମ ଅଧିକାରୀ। ଆପଣ ଦେଖିପାରୁଥିବେ ଏଠୁ କମାଣ୍ଡ ହେଉଛି, କମାଣ୍ଡ ସେଣ୍ଟରରୁ କଥାବାର୍ତ୍ତା ହେଉଛନ୍ତି ଏବଂ ବାଏ ଫୋନ୍ ଶିବଙ୍କ ସହ ମଧ୍ୟ କଥାବାର୍ତ୍ତା ଜାରି ରହିଛି। ପ୍ରତ୍ୟେକଟି ରିକ୍ୱାରମେଣ୍ଟ ବିଷୟରେ ମଧ୍ୟ ଏଥିରେ ଲେଖାଯାଉଛି, ସେ କ'ଣ ଚାହୁଁଛନ୍ତି, କ'ଣ ଚାହୁଁନାହାନ୍ତି ଏଥିରେ ମେନସନ୍ ହେଉଛି। ଆଉ ଲେଖା ସିଧାସଳଖ ଯିବ ସେଠାରେ ଥିବା ଅଧିକାରୀ ଏବଂ କର୍ମଚାରୀ ପାଖକୁ। ଇମିଡ଼ିଏଟ୍ ରେସ୍କ୍ୟୁ ହେଲା ପରେ ସବୁକିଛି ସେ ଯାହା ଚାହୁଁଥିବେ ଦିଆଯିବ। ପ୍ରଥମତଃ ମେଡ଼ିକାଲ କେମିତି ତାକୁ ନିଆଯିବ କଥା ଯେଉଁ କହିବି, ସିଧାସଳଖ କ୍ୟାମେରା ପର୍ସନ ଅଜିତକୁ ଦେଖେଇବେ ଯେ ସେ ତ ରହିଛି ଯେ କେମିତି ଟିଭି ସ୍କ୍ରିନ୍ରେ ମନିଟର ହେଉଛି। ଆପଣ ଦେଖୁଥିଲେ ଫୁଟେଜ୍। ଆଉ ଇଏ ଗୋଟିଏ ଆଙ୍ଗେଲର କ୍ୟାମେରାର ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ। ଇଏ ଗୋଟେ ଆଉ ଗୋଟିଏ ଆଙ୍ଗେଲର ଚିତ୍ର ଯେଉଁ ପଟୁ ଅପରେଟ୍ କରାଯାଉଛି, ଯେଉଁ ଟିଭି ସ୍କ୍ରିନ୍ରେ ଅପରେଟ୍ କରାଯାଉଛି। ଇଏ ଦେଖୁଥିବେ ଯେ କୋଉଭଳି ଭାବରେ ଏପଟୁ ଏପଟେ ଆଉ ଗୋଟିଏ ଆଙ୍ଗେଲରେ ମଧ୍ୟ
ଓକେ ସୁନୀଲ, ରେସ୍କ୍ୟୁ ତ ଚାଲିଛି। ଦ୍ୱିତୀୟ କଥା ରହୁଛି, ସେ ବାହାରିଲା କ୍ଷଣି ତାଙ୍କୁ ହସ୍ପିଟାଲ ଆବଶ୍ୟକତା ରହୁଛି। ୯ ଘଣ୍ଟା ଧରିକି ଗୋଟିଏ ପିଲା ଫସି ରହିଛି ମାନେ ତାକୁ ଉଦ୍ଧାର ପରେ କେମିତି ସ୍ୱାଭାବିକ ସ୍ଥିତି କ'ଣ ଆସିବ, ସେଥିପାଇଁ ମେଡିକାଲ ଟିମ୍ର କ'ଣ ବ୍ୟବସ୍ଥା କରାଯାଇଛି?
କହିବୁ।
ଜିତୁ, ଜିତୁ, ସେ ପିଲା ପାଣି ପିଇ ପାରିଲା?
ଦେଖନ୍ତୁ ମନିକା, ଆମେ ଆଉ ଟିକେ ଦେଖେଇବୁ ଯେ କଥା ହଉଛନ୍ତି କେମିତି। ବର୍ତ୍ତମାନ ସେ ପାଣି ମାଗୁଛନ୍ତି, ତାଙ୍କୁ ଦିଆଯାଉଛି। ଆଉ ଟିକେ ଆମେ କଥା ହେବା।
ଶିବ, ଶିବ, ମୋ କଥା
ଆଜ୍ଞା।
ଜିତୁ, ଜିତୁ।
ଶୁଭୁଛି ତ? ଆଜ୍ଞା ସାର୍।
ଟିକେ ସ୍ପିକର ଦିଅ, ଟିକେ ସ୍ପିକର ଦିଅ, ତା ସାଙ୍ଗରେ କଥା ହେବି।
ହଁ, ଶିବ, ତମ ସାଙ୍ଗରେ କଥା ହେବେ ସାର୍, କୁହନ୍ତୁ ସାର୍।
ଶିବ।
ହଁ ଆଜ୍ଞା, କୁହ।
ପାଣି ପିଇ ପାରିଲେ?
ହଁ, ପିଇଲିଣି।
ଭଲ ଲାଗୁଛି ଏବେ?
ହଁ।
ହଉ, ଠିକ ଅଛି, କିଛି ଅସୁବିଧା ନାହିଁ। ଆମେ ଅଳ୍ପ ସମୟ ଭିତରେ ଆମେ ବାହାର କରିଦେବୁ, ହେଲା?
ହଁ।
ହଉ, ଆରାମସେ ରୁହ, କିଛି ଅସୁବିଧା ନାହିଁ। ଯାହା ଅସୁବିଧା ହବ ଆମ ପିଲାଙ୍କୁ ଜଣେଇବ, ଆମ ସାର୍ମାନଙ୍କୁ ଜଣେଇବ, ହେଲା?
ହଁ।
ହଁ।
ହଉ ଆଜ୍ଞା, ଠିକ ଅଛି।
ଓକେ, ପାଣି ପିଇଲ? ପାଣି ଭଲସେ ପିଇଲ?
ହଁ, ପିଇଲି।
ଓକେ, ହଉ, ଠିକ ଅଛି। ଏବେ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ହଁ।
ହଉ। ନିଶ୍ୱାସ ଠିକ ସେ ନେଇପାରୁଛ?
ହଁ ଆଜ୍ଞା।
ହଉ। ଲାଇଟ୍ ଦେଖିପାରୁଛ ତମେ?
ଫୋନ ଆଣିଛ ମୋ ପାଇଁ?
ଲାଇଟ୍ ଦେଖିପାରୁଛ?
ଆଜ୍ଞା, ମୋ ପାଇଁ ଫୋନ ଆଣିଛ?
ହଁ, ମୁଁ ଫୋନ୍ ନେଇକି ଯାଉଛି, ଭିଭୋ ଫୋନ୍ ନେଇ ଯାଉଛି।
ହଁ।
ଆଉ କ'ଣ ଖାଇବ?
ଆଁ?
ଆଉ କ'ଣ ଖାଇବ?
ନା, କିଛି ଖାଇନି।
ହଉ, ମୁଁ ଫୋନ୍ ନେଇକି ଯାଉଛି, ହେଲା?
ହଁ।
ଓକେ, ହଉ।
ଭିଭୋ।
ମନିକା, ଶୁଣୁଥିଲେ କୋଉଭଳି ଭାବରେ ମନୋବଳ ବଢ଼ାଯାଉଛି, କୋଉଭଳି ଭାବରେ ତାଙ୍କୁ ଏନକରେଜ କରାଯାଉଛି, ଲଗାତାର ଆମେ ଦେଖାଉଛୁ ଏବଂ କେଉଁପରି ଉପାୟରେ ତାଙ୍କୁ ମାଇଣ୍ଡ ତାଙ୍କର ଯେମିତି ଡିଷ୍ଟର୍ବ ନ ହେବ ଏବଂ ସେଠି ଲାଇଟ୍ ଯାଉଛି ନା ନାହିଁ, ସେ ଶ୍ୱାସକ୍ରିୟା ପ୍ରପରଲି କରିପାରୁଛନ୍ତି ନା ନାହିଁ, ଏ ସବୁ କିଛି ସାର୍ ଦେଖୁଥିବେ।
ବିଲକୁଲ।
ସାର୍, ଏବେ ଆପଣ ଆଲୋଚନା କରାହେଉଥିଲା, ତାଙ୍କୁ ଲାଇଭ୍ ଫୋନ୍ରେ ଆମେ କଥା ହେଉଥିଲୁ ଏବଂ ସେ ମଧ୍ୟ ସେପଟୁ ରିପ୍ଲାଏ କରୁଥିଲେ। ଆଶା କ'ଣ ଅଛି ଏବେ ସାର୍? ପଜିଟିଭ କିଛି
ଦେଖନ୍ତୁ, ଆମେ ଆପଣଙ୍କୁ ଯେମିତି କହୁଥିଲୁ କି ଷ୍ଟ୍ରାଇକିଂ ଫୋର୍ସ ପହଞ୍ଚିଲା ପରେ ଆମକୁ ଟିକେ ଉଦ୍ଧାର କାର୍ଯ୍ୟଟା ଆଉ ଟିକେ ସହଜିଆ ହେବ। ତେଣୁ ସେମିତି ଆମେ ସେଇଥିରେ ଅଗ୍ରସର ହେଉଛୁ ଏବଂ ଆମର ଯେଉଁ ଷ୍ଟ୍ରାଇକିଂ ଫୋର୍ସ ଟିମ୍ ପହଞ୍ଚିକି ସେଠି ଯେଉଁ ଆମର ଯେଉଁ ଓଡ଼ଗାଁ ନୟାଗଡ଼ର ଯେଉଁ ଟିମ୍ ଥିଲେ, ତାଙ୍କ ସହିତ ଯେଉଁ କାମ କରୁଛନ୍ତି, ତାଙ୍କର ମୁଭମେଣ୍ଟ, ମୁଣ୍ଡର ଟିକେ ମୁଭମେଣ୍ଟ ସ୍ଲାଇଡ୍ ହେଇଛି ଏବଂ ସେ ମଧ୍ୟ ପାଣି ପିଇବା ପାଇଁ ମାଗିଲେ, ପାଣି ତାଙ୍କୁ ଦିଆହେଲା, ପାଣି ପିଇଲେ। ଆଉ ଆମେ ଆଶାବାଦୀ ଅଛୁ ଶୀଘ୍ର ଆମେ ସେଫଲି ସୁରକ୍ଷିତ ଭାବରେ ଉଦ୍ଧାର କରିପାରିବା।
ସଂକୀର୍ଣ୍ଣ ଜାଗା, ଅକ୍ସିଜେନ୍ ଯିବା ଆସିବା ପାଇଁ କିଛି ପ୍ରୋବ୍ଲେମ୍, ତା ପାଇଁ କିଛି ଅକ୍ସିଜେନ୍ କିଟ୍ ବା ସିଲିଣ୍ଡର?
ଆମ ପାଖରେ ନାଇଁ, ଆମ ପାଖରେ ସଫିସିଏଣ୍ଟ ପରିମାଣର ଯେଉଁ ଅକ୍ସିଜେନ୍ ପାଇଁ ଅଛି। ଆପଣ ଦେଖୁଛନ୍ତି ଯେଉଁଥିରେ ଆମେ ଆପଣଙ୍କର ଯେଉଁ ଲିଫ୍ଟିଂ ବ୍ୟାଗ୍ ଯେଉଁଟା ଅଛି, ଯେଉଁଟାକୁ ଆମେ ଇଏ କରିବା, ଉଠେଇବା ଉପରକୁ, ତ ସେଇଟା ସେଠି ପହଞ୍ଚି ଯାଇଛି। ତେଣୁ ଦରକାର ପଡ଼ୁନାହିଁ। ଆମେ ସେଥିପାଇଁ ତାକୁ ଟାଇମ୍ ଟୁ ଟାଇମ୍ ମନିଟର କରୁଛୁ। ଅକ୍ସିଜେନ୍ର ଫର୍ଦର ଦରକାର ପଡ଼ୁନାହିଁ। ସେ ଯେଉଁ ବାହାର ନର୍ମାଲ ଏୟାର, ଯେଉଁ ନର୍ମାଲ ଏୟାର ସେ ନେଇପାରୁଛନ୍ତି ଏବଂ କଥା ହେଉଛନ୍ତି ଏବଂ ନିର୍ଭୀକ ଭାବରେ ସେ କଥାବାର୍ତ୍ତା ବି କରୁଛନ୍ତି। ମେଡ଼ିକାଲ ଟିମ୍କୁ ବି ଆମେ ଡକେଇକି ପାଖରେ ରଖିଛୁ।
ସାର୍, ସେ ଯେଉଁ ବ୍ରେକ୍ କଥା କୁହାଯାଉଥିଲା, ଯେଉଁ ପ୍ରସାର ମାନେ ସମ୍ପ୍ରସାରଣ କରିବା ପାଇଁ କି
ହୁଁ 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 ହୁଁ
ୱାଇଡ୍ କରିବା ପାଇଁ କି, ସେ ବର୍ତ୍ତମାନ କ'ଣ କାମ କରୁଛି?
ହୁଁ ହଁ, ଏକ୍ଜାକ୍ଟଲି। ଆମେ ତା ପାଇଁ ଯେଉଁ ସ୍ପେସ୍, ତା ପାଇଁ ଜାଗା ତିଆରି କରାହେଉଛି, ଯେଉଁ ଭିତରେ ସେ ଜାଗାଟା ଆମେ ବ୍ୟାଗ୍ଟାକୁ ପୁରେଇଲା ପରେ ସେ ଫୁଲ୍ ଜାଗାଟାକୁ ସ୍ପ୍ରେଡ୍ କରିବ।
ସ୍ପ୍ରେଡ୍ କରିବ
ତେଣୁ ତା ପାଇଁ ସ୍ପେସ୍ ତିଆରି କରାହେଉଛି। ତିଆରି ହେଇଗଲା ପରେ ସେଇଟା ହେବ।
ସାର୍, ସେ ତା ପ୍ରୋସେସ୍ ପାଇଁ ସେମିତି କିଛି କେତେ ସମୟ ଲାଗିବ, କିଛି କହିବ? ଟାଇମ୍ କେତେ ଲାଗିବ ସେମିତି କିଛି କହିବ?
15 ମିନିଟ୍ରୁ ଅଧଘଣ୍ଟାରେ ଆମେ ଆଶା କରୁଛୁ କାଢ଼ିଦେବେ।
ବିଲକୁଲ ବିଲକୁଲ, ଚେଷ୍ଟା କରାଯାଉଛି 15ରୁ ଅଧଘଣ୍ଟା ଭିତରେ ହିଁ ପିଲାଟିକୁ କେମିତି କଢ଼ାଯାଇ ପାରିବ ସେ ପ୍ରଚେଷ୍ଟା କରାଯାଉଛି। ଟିକେ ଅଟକିବାକୁ ଚାହିଁବୁ, ଆମ ସହିତ ଘଟଣାସ୍ଥଳରୁ ବୈଦ୍ୟଭୂଷଣ ମଧ୍ୟ ଲଗାତାର ଭାବରେ ଯୋଡ଼ି ହେଉଛନ୍ତି। ଆପଣମାନେ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ। ବୈଦ୍ୟଭୂଷଣ, କେମିତି ଦେଖୁଛନ୍ତି ବର୍ତ୍ତମାନ ଅଗ୍ନିଶମ ବିଭାଗ ସହିତ ମିଳିତ ଭାବରେ ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ ଯେଉଁଭଳି ଭାବରେ ଉଦ୍ଧାର କରୁଛନ୍ତି, କ'ଣ ପ୍ରକ୍ରିୟା, କେତେ ବାଟ ଗଲାଣି ଉଦ୍ଧାର କାର୍ଯ୍ୟ, କ'ଣ ସୂଚନା?
ଦେଖନ୍ତୁ, ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ କିଛି ସମୟ ଆଉ ଯୋଉ ଦେଖୁଥିଲେ ଭୁବନେଶ୍ୱରରୁ ଆମେ ସିଧାସଳଖ ଦେଖୁଥିଲେ ପିଲାଟି ସାଥିରେ ଯୋଉ ଷ୍ଟ୍ରାଇକିଂ ଫୋର୍ସ ଏବଂ ଫାୟାର ଅଫିସର କିଭଳି ଭାବରେ କଥା ହେଉଥିଲେ ଏବଂ ପିଲାଟି ବର୍ତ୍ତମାନ ସୁଦ୍ଧା ସାହସର ସହିତ ରହିଛି। ସେ ଭିତରେ ସ୍ଥାନୀୟ ବାସିନ୍ଦା କିଛି ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ତ କ'ଣ କହିବେ, ଏଇ ଯୋଉ ପିଲାଟି ଏତେ ସମୟ ହେଲା ରହିଛି, ସାହସର ସହିତ ରହିଛି, କ'ଣ ଭାବୁଛନ୍ତି ଆପଣ ଯେ ପିଲାଟିକୁ କିଭଳି ଏଭଳି ସାହସ ମିଳୁଛି?
ଯେହେତୁ ପିଲାଟା ମାଟିଆ ସମ୍ପ୍ରଦାୟର, ତାଙ୍କ କାମ ହେଲା ବଣ ଜଙ୍ଗଲରେ କିଛି ଖାଦ୍ୟ ସଂଗ୍ରହ କରିବା। ତେଣୁକରି ଫାୟାର ଏବଂ ମ୍ୟାନେଜମେଣ୍ଟ ସମସ୍ତେ ଲାଗି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଗ୍ରାମବାସୀଙ୍କ ସମସ୍ତଙ୍କ ଅନୁରୋଧ, ଯଥାଶୀଘ୍ର ଉଦ୍ଧାର କାର୍ଯ୍ୟ ସରିଯାଉ।
ନିଶ୍ଚିତ ଭାବରେ ସେମାନେ ତ ଚେଷ୍ଟା କରୁଛନ୍ତି, କିଭଳି ଭାବରେ ଚେଷ୍ଟା ଚାଲିଛି, କ'ଣ ଭାବୁଛନ୍ତି କେତେ ଶୀଘ୍ର ହବ ବୋଲି ଭାବୁଛନ୍ତି?
କି କହିଲେ?
କେତେ ସମୟ ଭିତରେ ହବ ବୋଲି ଭାବୁଛନ୍ତି, ସେମାନେ କିଭଳି ଚେଷ୍ଟା କରୁଛନ୍ତି?
ବହୁତ ଜୋରସୋରରେ ଲାଗିଛି, ସାହସର ସହିତ ସମସ୍ତେ ଲାଗିଛନ୍ତି ଉଦ୍ଧାର କାର୍ଯ୍ୟକୁ। ଯାହା ସମ୍ଭବ ଅତି ଶୀଘ୍ର ବାହାରି ପଡ଼ିବ ବୋଲି ଅନୁମାନ କରାଯାଉଛି ଆଉ ସନ୍ଧ୍ୟା ପୂର୍ବରୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ ଚାଲି ଲାଗିଛନ୍ତି ସମସ୍ତେ। ଆହୁରି କିଛି ମଧ୍ୟ ପ୍ରତିକ୍ରିୟା ନବା। ତ କ'ଣ କହିବେ ଆଜ୍ଞା, କେତେ ସମୟ ଲାଗିବ ବୋଲି ଆପଣ ଅନୁମାନ?
ଜଲ୍ଦି ବାହାରିବାର ସମ୍ଭାବନା ରହିଛି ଆଜ୍ଞା। ବହୁତ ଜୋରରେ କାର୍ଯ୍ୟ ଚାଲିଛି। ଅତ୍ୟଧିକ ଫାୟାର କର୍ମଚାରୀମାନେ ବହୁତ ଜୋରରେ ଚେଷ୍ଟା ଚଳାଇଛନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ ଚେଷ୍ଟା ଚାଲିଛି ଏବଂ ଫାୟାର।
ବିଲକୁଲ ବୈଦ୍ୟଭୂଷଣ, ଟିକେ ପାଗ ସମ୍ପର୍କରେ ସୂଚନା ଦିଅନ୍ତୁ, ସେଠିକାର ୱେଦର ବର୍ତ୍ତମାନ କେମିତି ରହିଛି? କାରଣ ସନ୍ଧ୍ୟା ହୋଇ ଆସିଲାଣି, ପାଗ ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେଉଁଭଳି ବର୍ଷାର ସମ୍ଭାବନା ରହୁଛି, ବର୍ତ୍ତମାନ କେମିତି ସ୍ଥିତି ରହିଛି?
ଦେଖନ୍ତୁ, କ୍ୟାମେରା ପର୍ସନ କହିବି ଦେଖେଇବେ, ଆକାଶ ବର୍ତ୍ତମାନ ମେଘାଚ୍ଛନ୍ନ ହେବାକୁ ଲାଗିଲାଣି। ଯେହେତୁ ଜଙ୍ଗଲ ଗଛ ଭିତରେ ଆପଣ ଦେଖୁଛନ୍ତି ଭିଜୁଆଲ, ଆକାଶ ମେଘାଚ୍ଛନ୍ନ ହେବାକୁ ଲାଗିଲାଣି ଏବଂ ଯେହେତୁ ଯୋଉ କାଳବୈଶାଖୀ କଥା କୁହାଯାଉଛି ମଝିରେ ମଝିରେ ହଉଛି, ତେଣୁ ଗତକାଲି ମଧ୍ୟ ଏ ଅଞ୍ଚଳରେ ପ୍ରବଳ ବର୍ଷା ହେଇଥିଲା ବୋଲି ଯାହା ସୂଚନା ମିଳିଛି। ତେଣୁ ଖରା ହଉଥିଲା, ବର୍ତ୍ତମାନ କାଳବୈଶାଖୀ ହୁଏତ ନ ହଉ, କେମିତି ପିଲାଟି ଅତି ଶୀଘ୍ର ଉଦ୍ଧାର ହଉ ସେଥିପାଇଁ ଆମେ ପ୍ରାର୍ଥନା କରିବା ଠାକୁରଙ୍କ ପାଖରେ। ଟିକେ ମେଘାଚ୍ଛନ୍ନ ରହିଛି ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ଯଦି ମେଘାଚ୍ଛନ୍ନ ହୁଏ ତାହେଲେ ସନ୍ଧ୍ୟା ମଧ୍ୟ ଅନ୍ଧାର ମଧ୍ୟ ଅତି ଶୀଘ୍ର ଆସିପାରେ। ଯାହା ଭୁବନେଶ୍ୱରରୁ ଖବର ଆସୁଥିଲା ଯେ ଯେଉଁ ଷ୍ଟ୍ରାଇକିଂ ଫୋର୍ସ ଆସିଛନ୍ତି ସେମାନେ ଲାଇଟ୍ ବ୍ୟବସ୍ଥା ମଧ୍ୟ ଆଣିଛନ୍ତି। ତେଣୁ ଲାଇଟ୍ ବ୍ୟବସ୍ଥା ଯେତେ ଆଣିଲେ ମଧ୍ୟ ଯଦି ବର୍ଷା ହୁଏ ତାହେଲେ ଉଦ୍ଧାର କାର୍ଯ୍ୟରେ ନିଶ୍ଚିତ ବାଧାପ୍ରାପ୍ତ ହେବ। ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି ଏଠି ଜଙ୍ଗଲ ଭିତରେ, ସେମାନେ କିଛିଟା ସାହସ ଦେଉଛନ୍ତି ଯେଉଁ ଫାୟାର କର୍ମଚାରୀ ଏବଂ ଷ୍ଟ୍ରାଇକିଂ ଫୋର୍ସକୁ। ଯଦି ବର୍ଷା ହୋଇଯାଏ ତାହେଲେ ଲୋକଙ୍କ ମଧ୍ୟ କମିଯିବାର ସମ୍ଭାବନା ରହିଛି, ଯାହାଫଳରେ ଉଦ୍ଧାର କାର୍ଯ୍ୟରେ ମଧ୍ୟ ବାଧା ହେଇପାରେ। ତେଣୁ ଚେଷ୍ଟା ଚାଲିଛି ଅତି ଶୀଘ୍ର ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି ଯେଉଁମାନେ ଫାୟାର ଅଫିସର।
ଓକେ,
ଆପଣ ଦେଖୁଥିଲେ ଯେଉଁ ଭିଜୁଆଲ ବା କଥା ଶୁଣୁଥିଲେ, ସେ ପିଲାଟି ଯେଉଁଭଳି ଭାବରେ କହୁଥିଲା ଯେ ପାଣି ପିଇଛି, ଆଉ ଦରକାର ନାହିଁ ପାଣି, ଏବଂ ସେ କଥାବାର୍ତ୍ତା କରୁଛି, ସାହସର ସହିତ ଅଛି। ଏବଂ ସ୍ଥାନୀୟ ଲୋକମାନେ ଯେଉଁ ପ୍ରତିକ୍ରିୟା ଦେଉଥିଲେ ସେମାନେ କହିବା କଥା ଯେ ଯେହେତୁ।
ବିଲକୁଲ, ପିଲାଟିକୁ ମୋଟିଭେଟ୍ କରିବାକୁ ଚେଷ୍ଟା କରାଯାଉଛି, ପିଲାଟିକୁ ଟିକେ ଆଶ୍ୱାସନା ଦେବାକୁ ଚେଷ୍ଟା କରାଯାଉଛି, ତାକୁ ଫୋନ୍ ଦିଆଯିବ ଏଭଳି କୁହାଯାଉଛି, ଯାହାଫଳରେ ପିଲାଟି ଟିକେ ଆଶ୍ୱସ୍ତ ରହିବ। କାରଣ ଦୀର୍ଘ ସମୟ ଧରିକି ପିଲାଟି ଫସି ରହିଛି, ୯ଘଣ୍ଟା ଧରିକି ଯେତେବେଳେ ପିଲାଟି ଫସି ରହିଛି, କେବଳ ପାନୀୟ ମାଧ୍ୟମରେ ସେ ସେଠାରେ ଅଛି। ତେଣୁ ପିଲାଟିକୁ ସ୍ୱାଭାବିକ ସ୍ଥିତିକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଉଦ୍ଧାର କରିବା ପାଇଁ ଯେଉଁ ପ୍ରକ୍ରିୟା ଦେଖୁଛନ୍ତି ଏ ଲଗାତାର ଭାବରେ ଜାରି ରହିଛି।